ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଏପରି ଏକ ବଶୀକରଣ ବିଷୟରେ ନେଇକି ଆସିବା। ଆପଣ ଯେକୌଣସି ଝିଅକୁ ହଉ, ପୁଅକୁ ହଉ, କିମ୍ବା ଆପଣଙ୍କର ପଡ଼ୋଶୀ ହଉ, ଆପଣଙ୍କର ଘର ଲୋକ ହଉ, ଯିଏକି ଆପଣଙ୍କ କଥାରେ ମାନେ ରାଜି ହେଉନାହାନ୍ତି, ଆପଣ ଯାହା କାମ କରିବା ପାଇଁ ଚାହୁଁଛନ୍ତି ଆପଣ ତାଙ୍କଠୁ ସେ କରିବା ପାଇଁ ଅରାଜି ହେଉଛନ୍ତି, ତାହେଲେ ଏଇ ବଶୀକରଣଟି କରନ୍ତୁ, ତାହେଲେ ସେ ଆପଣଙ୍କ କଥାରେ ବଶ ଉଠ ହେବେ। ଆପଣ ଯାହା କହିବେ ମାନିବ। ଆପଣ ଏମିତି ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ଏଇଟା ବହୁତ ସହଜ ବଶୀକରଣ, ଆଉ କିଛି ଏଥିରେ ପଇସା ଖର୍ଚ୍ଚ ନାହିଁ। ମାତ୍ର 20 ଟଙ୍କାରୁ 30 ଟଙ୍କା ଭିତରେ ଖର୍ଚ୍ଚ ହେବ। ବହୁତ ସହଜ ବଶୀକରଣ, ବୁଝିଲେ କି? ଆଉ ଯଦିଓ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ। ଆଉ ଆପଣ ତ ଭିଡ଼ିଓ ବହୁତ ସାରା ଦେଖୁଛନ୍ତି, ତ ଲାଇକ୍ ବି ମଧ୍ୟ କରିଦିଅନ୍ତୁ, ସବସ୍କ୍ରାଇବର କରିଦିଅନ୍ତୁ, ସେୟାର। ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମେ ଆମ ଫେସବୁକ୍ ଲିଙ୍କଟି ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଉଛୁ। ଆପଣଙ୍କର ଯାହା ବି ଅସୁବିଧା ଅଛି ଆମକୁ ସେୟାର କରନ୍ତୁ, ମୁଁ ଯେତିକି ସମ୍ଭବ ହେବ ଆପଣଙ୍କୁ ମାଗଣାରେ ସାହାଯ୍ୟ କରିବି, ବୁଝିଲେ କି? ଯାହା ବି ଅସୁବିଧା ଅଛି ଆମକୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଭିଡ଼ିଓରେ ପ୍ରଥମେ ଆପଣ ଗୋଟେ ଲାଜକୁରି ଚେରର ଆବଶ୍ୟକ ହେବ। ମନେ ରଖନ୍ତୁ, ଲାଜକୁରି ଚେର, ଯେଉଁଟାକି ଯେଉଁ ପତ୍ରକୁ ଆପଣ ଛୁଇଁଲେ ଯେଉଁ ବୁଜି ହେଇଯାଏ, ଯେଉଁଟାକି ଆମର ଲାଜକୁରି କୁହାଯାଏ କିମ୍ବା ଲାଜକୁଳି କୁହାଯାଏ, ବୁଝିଲେ କି? ଲାଜକୁଳି ଚେର ଆପଣଙ୍କୁ ଆବଶ୍ୟକ ହେବ, ବୁଝିଲେ କି? ସ୍କ୍ରିନ୍ରେ ଦେଖୁଥିବେ ଲାଜକୁଳି ଚେର। ଆଉ ତାପରେ ଆପଣଙ୍କୁ କ'ଣ ନା କିଛି ପଞ୍ଚାଅମୃତ, ବୁଝିଲେ କି? ପଞ୍ଚାଅମୃତ କେଉଁଟା ନା ଯେଉଁଟା 5 ପ୍ରକାର ମିଶିକି ହେଇଥାଏ, ଯେଉଁଟାକି ପଞ୍ଚାଅମୃତ ଆମର କୁହାଯାଏ। ସେଟାକୁ ଆପଣ ଯେଉଁ ମନ୍ଦିରରେ ଆପଣଙ୍କର ମାନେ କିଛି ପଞ୍ଚାଅମୃତ ମନ୍ଦିରରେ ଯେଉଁଟା ଚଢ଼ାଯାଏ, ସେ ପଞ୍ଚାଅମୃତର ଆପଣଙ୍କୁ ଆବଶ୍ୟକ ହେବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ମନେ ରଖନ୍ତୁ ମଙ୍ଗଳବାର କିମ୍ବା ଶନିବାର, ମଙ୍ଗଳବାର କିମ୍ବା ଶନିବାର ମନେ ରଖିଥିବେ ଏଇଟା। ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣ ଏକ ଶିବ ମନ୍ଦିରକୁ ଯିବେ। ସକାଳୁ ଉଠିବେ, ଗାଧୋଇ ଗୁଧା ସାରିବେ। ଗାଧୋଇ ଗୁଧା ସାରିଲା ପରେ, ବୁଝିଲେ କି, ଗାଧୋଇ ଗୁଧା ସାରିଲା ପରେ ସଫା ଡ୍ରେସ୍ ପିନ୍ଧିବେ, ଯେଉଁଟାକି ଧୁଆ ଲୁଗା, ଆମର ନୂଆ ଡ୍ରେସ୍ କିଛି ନହେଲେ ଚଳିବ, ଯେଉଁଟାକି ଆମର ଧୁଆ ଲୁଗା କୁହାଯାଏ, ଧୁଆ ସଫା ଲୁଗା ଆପଣ ତାକୁ ପିନ୍ଧିବେ। ପିନ୍ଧି ସାରିଲା ପରେ ଆପଣ ଏକ ମନ୍ଦିରକୁ ଯିବେ। ମନ୍ଦିର କ'ଣ ନା ଶିବ ମନ୍ଦିର ଯିବେ, ବୁଝିଲେ କି? ଶିବ ମନ୍ଦିର ଯିବେ, ଆପଣ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିର ଗଲା ପରେ ଆପଣ ଯେଉଁ ନନା ଥିବେ ସେଠି, ମାନେ ପୂଜାରୀ ଯିଏ ଯିବେ, ପୂଜାରୀକୁ ଆପଣଙ୍କୁ ଏକ ଯେଉଁ ଆପଣ ପଞ୍ଚାମୃତ ନେଇଥିବେ, ବୁଝିଲେ କି, ପଞ୍ଚାମୃତ ଯେଉଁ ନେଇଥିବେ ଆପଣ ତାକୁ କ'ଣ କରିବେ ନା ସେ ପଞ୍ଚାମୃତକୁ ଆପଣଙ୍କର ସେଠି ଚଢ଼େଇବାକୁ ପଡ଼ିବ। କେଉଁଠି ନା ଲିଙ୍ଗ ଉପରେ ଚଢ଼େଇବେ। ଲିଙ୍ଗ ଉପରେ ସେ ଚଢ଼େଇଲା ସାରିଲା ପରେ ଆପଣଙ୍କୁ 21 ଥର ଓମ୍ ନମୋ ଶିବାୟ ଜପ କରିବାକୁ ପଡ଼ିବ। ମନେ ରଖନ୍ତୁ, ଓମ୍ ନମୋ ଶିବାୟ 21 ଥର ଜପ କରିବାକୁ ପଡ଼ିବ, ବୁଝିଲେ କି? 21 ଥର ଜପ କରିସାରିଲା ପରେ ଆପଣ ନା କ'ଣ କରିବେ, ସେ ଯେଉଁ ଲାଜକୁରି ଚେରକୁ ଆପଣଙ୍କୁ ଆଣିବାକୁ ହେବ। ତ ତାପରେ ଫାଷ୍ଟ କ'ଣ କରିବେ ନା ତାପରେ ପଞ୍ଚାମୃତଟି ଛିଞ୍ଚି ଦେବେ। ମନ୍ଦିରରେ ଯେଉଁ ପଞ୍ଚାମୃତ ବଳିଥିବ ଆପଣ ତା ଲାଜକୁରି ଚେର ଉପରେ ଛିଞ୍ଚି ଦେବେ। ଛିଞ୍ଚି ସାରିଲା ପରେ ଆପଣ କ'ଣ କରିବେ ନା ଚେରଟିକୁ ଉପାଡ଼ିକି ଆଣିବେ। ଆଣି ସାରିଲା ପରେ ତାକୁ ଖରାରେ ଶୁଖେଇବେ। ଶୁଖେଇ ସାରିଲା ପରେ ଆପଣ ଏକ ଡେଉଁରିଆ ମାଧ୍ୟମରେ ଆପଣ ଏକ ରୂପା ଡେଉଁରିଆ କରିବେ, ବୁଝିଲେ? ମନେ ରଖନ୍ତୁ, ରୂପା ଡେଉଁରିଆ। ରୂପା ଡେଉଁରିଆରେ ଆପଣ କ'ଣ କରିବେ ନା ତାକୁ ଖଣ୍ଡିଏ ଚେର 2 ଖଣ୍ଡ କରିବେ। 2 ଖଣ୍ଡ ଚେରରୁ ଖଣ୍ଡିଏ ଚେର ଏକ ଡେଉଁରିଆ ଭିତରେ ପୂରାଇ ଦେବେ। ଆଉ ଗୋଟେ ଖଣ୍ଡେ ଚେର ଆପଣଙ୍କର ଝାଳ ଯେଉଁଠି ବାହାରୁଥିବ, ଝାଳରେ ଯେଉଁଠିକି ଦେହର ଝାଳ ଯେଉଁଠି ବାହାରୁଥିବ ତାକୁ ଆପଣ ସେଇଠି ରଖିଦେବେ। ଅଧଘଣ୍ଟା ରଖି ସାରିଲା ପରେ ଆପଣ ତାକୁ କାଢ଼ିଦେବେ, ଖରାରେ ଶୁଖେଇଦେବେ। ଖରାରେ ଶୁଖେଇ ସାରିଲା ପରେ ଆପଣ ତାକୁ ଚୁନା କରିଦେବେ। ଚୁନା କରିସାରିଲା ପରେ ଦେଖିବେ, ଚୁନା କରିସାରିଲା ପରେ ଆପଣ ଯେକୌଣସି ଲୋକକୁ ତାକୁ ଖାଇବାକୁ ଦେବେ, ଆପଣଙ୍କ କଥାରେ ସେ ଲୋକ ବସ୍ ମାନେ ହେଲା ନହେଲା ଯାଏଁ ସେ କୁଆଡ଼େ ଯିବ ନାହିଁ। ଯେମିତି ଆପଣ ତାକୁ ନଚେଇବେ ସେ ସେମିତି ନାଚିବ। ଆପଣ କହିବେ ଉଠ କହିଲେ ଉଠିବ, ବସ୍ କହିଲେ ଉଠିବ। ଏଇଟାକୁ କରିକି ଦେଖନ୍ତୁ, ବହୁତ ବହୁତ ସହଜ ବଶୀକରଣ। ଆକୁ କରିକି ଦେଖିଲେ 100% ସକ୍ସେସ୍ ହେବେ ଆପଣ।